ଫ୍ରେଣ୍ଡସ୍, ଆମେ ଆଜି ଅଛେ ଅସ୍ତରଙ୍ଗର ବେଳାଭୂମି, ଯୋଉଟାକି ରହିଛି ଗଙ୍ଗାଦେବୀ ମୁହାଣ।
ସବୁଜ ଆଉ ସୁନ୍ଦର ଏହି ପରିବେଶ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ସ୍ଥାନ ପୁରୀ ଜିଲ୍ଲାର ଅସ୍ତରଙ୍ଗ ଅଞ୍ଚଳରେ ଅବସ୍ଥିତ ଗଙ୍ଗାଦେବୀ ମୁହାଣ।
ଚାଲନ୍ତୁ ବୁଲିଯିବା ଗଙ୍ଗାଦେବୀ ପୀଠ।
ପୀର ଜାହାନିଆର ବିପରୀତ ପାର୍ଶ୍ୱରେ ରହିଛି ଗଙ୍ଗାଦେବୀ ମନ୍ଦିର। ସୁନସାନ ରାସ୍ତା ଆଉ ପ୍ରାୟ ଜନଶୂନ୍ୟ ପରିବେଶ ମଧ୍ୟରେ ମଧ୍ୟ ଏହି ଚିତ୍ତାକର୍ଷକ ପରିବେଶ ତାର ସୌନ୍ଦର୍ଯ୍ୟକୁ ପ୍ରମାଣିତ କରିଛି।
ଏଠାରେ ମଧ୍ୟ ରହିଛି ଇକୋ ରିଟ୍ରିଟ୍, ଯେଉଁଥିରେ ସମୁଦ୍ରର ମଜା ଉପଭୋଗ କରିବା ସହିତ ରହିବା ଖାଇବାର ମଧ୍ୟ ଭରପୁର ମଜା ନେଇପାରିବେ।
କିଛିଦିନ ଆଗରୁ ଏହି ସ୍ଥାନରେ ନିର୍ମାଣ ହୋଇଛି ଇକୋ ରିଟ୍ରିଟ୍। ବଣଭୋଜି କରିବା ପାଇଁ ଅନେକ ଲୋକ ବହୁତ ଦୂରରୁ ଏଠାକୁ ଆସିଥାନ୍ତି। ବୁଲାବୁଲି, ବୋଟିଂ ସହିତ ରାତି ରହଣିର ମଧ୍ୟ ବ୍ୟବସ୍ଥା ରହିଛି।
ଚାଲନ୍ତୁ ବୋଟିଂ ସହିତ ନାଲି କଙ୍କଡ଼ା ଦେଖିବାର ମଜା ଉପଭୋଗ କରିବା।
ମୁହାଣର ବାଲି ଉପରେ ଚାଲୁଥିବା ନାଲି କଙ୍କଡ଼ାଗୁଡ଼ିକ ଅତ୍ୟନ୍ତ ସୁନ୍ଦର ଏବଂ ଆକର୍ଷଣୀୟ। ଏହି ସ୍ଥାନର ଉନ୍ନତିକରଣ ଯଦି କରାଯାଆନ୍ତା, ତେବେ ଆହୁରି ଜନଆଦୃତ ହୋଇପାରନ୍ତା ଓ ଅଧିକରୁ ଅଧିକ ଲୋକ ଏହି ସ୍ଥାନକୁ ଆସିପାରନ୍ତେ। ଏହି ସ୍ଥାନକୁ କେବେ ଆପଣ ଆସିଛନ୍ତି କି? ଯଦି ଆସିଛନ୍ତି, ତେବେ ଆପଣଙ୍କୁ ଏହି ଜାଗାଟି କିପରି ଲାଗିଲା କମେଣ୍ଟରେ ଜଣାଇବାକୁ ଭୁଲନ୍ତୁ ନାହିଁ।